ସୀତାବିଞ୍ଜ କାରୁକାର୍ଯ୍ୟ ନଷ୍ଟ, ଜଗୁଆଳି ନାହାନ୍ତି। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପୌରାଣିକ ଶକ୍ତିପୀଠ ତ୍ରେତୟା ଯୁଗର ରାମ ରାବଣ ଯୁଦ୍ଧ ବା ରାବଣ ଛାୟା ଲିପି ନଷ୍ଟ ହେବାକୁ ବସିଛି। ଋଷି ଗୁମ୍ଫା, ଚତୁର୍ମୁଖୀ ବ୍ରହ୍ମା, କେହି କେହି ନାକକାଟି ସୂର୍ପଣଖା ଶିଳାଲିପି, ଭଣ୍ଡାର ଘର ପ୍ରମୁଖର ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ 105 ଏକର ପରିମିତ ଜଙ୍ଗଲକୁ ପ୍ରାଚୀର କରି 3 ବର୍ଷ ଚଳେ। ମାତ୍ର ଆବଶ୍ୟକ ରକ୍ଷଣାବେକ୍ଷଣ ଓ ଜଗୁଆଳି ରଖିନଥିବାରୁ ତାହା ଅସାମାଜିକ ଲୋକଙ୍କ ଦ୍ୱାରା ନଷ୍ଟ କରାଯାଉଛି, ଯଦ୍ୱାରା ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୁପ୍ତପ୍ରାୟ ସୀତାବିଞ୍ଜିର କାରୁକାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ ବିଭାଗ ସୁରକ୍ଷା କରିବାର ଯେଉଁ ପ୍ରୟାସ କରିଥିଲା, ସ୍ଥାନୀୟ ଜଗୁଆଳି ନିଯୁକ୍ତି କରିନଥିବାରୁ ତାହା ନଷ୍ଟ ହେବାକୁ ବସିଛି। ଏଣୁ ଏଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ସୀତାବିଞ୍ଜ ମନ୍ଦିର ଟ୍ରଷ୍ଟ ସମ୍ପାଦକ ମନୋଜ କୁମାର ନାୟକ ଦାବି କରିଛନ୍ତି। Bureau report, KD News Odia.